ପ୍ରୟାସ ସଂଗଠନ ପକ୍ଷରୁ ଗଣବିକ୍ଷୋଭ। ପୁରୀ ଜିଲ୍ଲା କଣାସ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ଫନି କ୍ଷତିଗ୍ରସ୍ତଙ୍କୁ ଅନିୟମିତତା ପ୍ରତିବାଦରେ କଣାସ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ପ୍ରୟାସ ସଂଗଠନ ତରଫରୁ ବିକ୍ଷୋଭ କରାଯାଇଛି। ପ୍ରଥମେ ଦୋକନ୍ଦା ମେଲଣ ପଡ଼ିଆରୁ ଏକ ବିରାଟ ଶୋଭାଯାତ୍ରା ବାହାରି ବିଭିନ୍ନ ସ୍ଲୋଗାନ ଦେଇ କଣାସ ବଜାର, ବାଲିଘାଇ ଛକ ଦେଇ ପହଞ୍ଚିଥିଲେ ପଞ୍ଚାୟତ ସମ୍ମୁଖରେ। କଣାସର 28 ପଞ୍ଚାୟତରୁ ଆବାସ ଯୋଜନା ପାଇବାରୁ ବଞ୍ଚିତ ଲୋକମାନଙ୍କର ଦରଖାସ୍ତ ଦାଖଲ ଫାଇଲ୍ ପ୍ରଦାନ କରାଯାଇଥିଲା ଓ ତୁରନ୍ତ ଏ ବିଷୟରେ ଜିଲ୍ଲାପାଳଙ୍କୁ ଜଣାଇ ଏକ ସପ୍ତାହ ମଧ୍ୟରେ ଆଲୋଚନା କରିବାକୁ ସଂଗଠନ ନିବେଦନ କରିଥିଲା। ବିଡିଓ ପବିତ୍ର କୁମାର ବେହେରା ତୁରନ୍ତ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ଅବଗତ କରାଇବାକୁ ପ୍ରତିଶ୍ରୁତି ଦେଇଥିଲେ। ପ୍ରୟାସ ସଂଗଠନର ସଭାପତି କୃଷ୍ଣ ଜଗଦେବ, ସାଧାରଣ ସମ୍ପାଦକ କାମାକ୍ଷା ପ୍ରଧାନ, ବିଶ୍ୱଜିତ ବଡ଼ଜେନା, ମେନକା ପ୍ରଧାନ, ପ୍ରକାଶ ଆଚାର୍ଯ୍ୟ, ଗଙ୍ଗାଧର ଛଟେଇ ଓ ଅନ୍ୟାନ୍ୟ ସଦସ୍ୟମାନେ ସାମିଲ ଥିଲେ। ଅନ୍ୟପଟେ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ଆଜି ପ୍ରୟାସ ଆଜି ଏଠି ତୁର୍ଯ୍ୟନାଦ କରୁଛି ଭ୍ରଷ୍ଟାଚାର ବିରୁଦ୍ଧରେ, ଦୁର୍ନୀତି ବିରୁଦ୍ଧରେ, ଜନସ୍ୱାର୍ଥ ବିରୋଧୀ କାର୍ଯ୍ୟ ବିରୁଦ୍ଧରେ। ବିଗତ ଦିନମାନଙ୍କରେ ମାନ୍ୟବର ପ୍ରଧାନମନ୍ତ୍ରୀ 2024 ସୁଦ୍ଧା ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର ଛାତ ରହିବ ବୋଲି ଘୋଷଣା କରିଛନ୍ତି। ସେଥିପାଇଁ କି ଅନୁଦାନ ବ୍ୟବସ୍ଥା କରିଛନ୍ତି। ମାତ୍ର ଆମ ରାଜ୍ୟରେ, ଆମ ଜିଲ୍ଲାରେ, ଆମ ବ୍ଲକରେ ଲୋକମାନେ ସେଥିରୁ ବଞ୍ଚିତ ହେଉଛନ୍ତି। ଯେଉଁମାନେ ପ୍ରକୃତ ଯୋଗ୍ୟ ହିତାଧିକାରୀ, ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଦିଆଯାଉ ନାହିଁ।
ତା ବିରୋଧରେ ଆଜି ପ୍ରୟାସ ପରିବାର ଦୁର୍ବାର ଆନ୍ଦୋଳନ କରୁଛି। ଗୋଟେ ଗୋଟେ ପଞ୍ଚାୟତରେ କେବଳ ଗୋଟିଏ ଆସିଛି। ଏଠି କ'ଣ ଗୋଟେ ପଞ୍ଚାୟତରେ ଗୋଟିଏ ଚାଳ ଘର ଅଛି, ଆଉ ଘର ନାହିଁ ଏଠି ଲୋକଙ୍କ ପାଖରେ ରହିବା ପାଇଁ? ପ୍ରଧାନମନ୍ତ୍ରୀ ଦଳ ମତ ନିର୍ବିଶେଷରେ ସମସ୍ତଙ୍କ ପାଇଁ, ପ୍ରତ୍ୟେକ ଗରିବଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେଉଛନ୍ତି। କିନ୍ତୁ ଏଠି ବ୍ଲକରେ ସବୁ ଦୁର୍ନୀତିର ଏଠି ଗନ୍ତାଘର ସାଜିଛି। ବ୍ଲକର ଆଜି ପ୍ରଶାସନର ଆଖି ଖୋଲିବା ପାଇଁ ଆଜି ଏଠି ଆନ୍ଦୋଳନ କରାଯାଉଛି। ଧନ୍ୟବାଦ।
ପୁରୀରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।